ସମ୍ବଲପୁରର ଯୁବ ଇଞ୍ଜିନିୟର ଅଂଶୁମାନ ପଣ୍ଡା ବିଶ୍ୱସ୍ତରୀୟ ନ୍ୟୁୟର୍କ ଫ୍ୟାସନ୍ ସପ୍ତାହ ଉତ୍ସବରେ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି। ସମ୍ବଲପୁରର ସ୍ଥାୟୀ ବାସିନ୍ଦା ବିଶିଷ୍ଟ କବି, ଐତିହାସିକ ଡକ୍ଟର ଶଶାଙ୍କ ଶେଖର ପଣ୍ଡାଙ୍କର ପୁତ୍ର ଅଂଶୁମାନ ପଣ୍ଡା ଜଣେ ମଡେଲ ଭାବରେ ହଜାର ହଜାର ପ୍ରତିଯୋଗୀଙ୍କ ମଧ୍ୟରୁ ଉପଯୁକ୍ତ ବିବେଚିତ ହୋଇ ବିଶ୍ୱ ପ୍ରସିଦ୍ଧ ନ୍ୟୁୟର୍କ ଫ୍ୟାସନ୍ ସପ୍ତାହ, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ମହାନଗରୀର ଗୋଥାମ ହଲ୍ରେ ଆୟୋଜିତ ସପ୍ତାହବ୍ୟାପୀ ଉତ୍ସବରେ ଯୋଗ ଦେଇଥିଲେ। ର୍ୟାମ୍ପ ୱାକ୍ରେ ଜଣେ ମଡେଲ ଭାବରେ ଚାଲିଥିଲେ। ଭାରତୀୟ ବେଶଭୂଷା, ଧୋତି, ସେରୱାନୀ ଓ ସମ୍ବଲପୁରୀ କୁର୍ତ୍ତା ପରିଧାନରେ ସେ ନର୍ଥ କାରୋଲିନାର ବିଖ୍ୟାତ ଆର୍ନି ଫେସନ୍ ଜୁଏଲାରୀ କମ୍ପାନୀର ଜଣେ ପୁରୁଷ ମଡେଲ ଭାବରେ ର୍ୟାମ୍ପ ୱାକ୍ କରିଥିଲେ। ଏହି ଜୁଏଲାରୀର ଭାରତୀୟ ଐତିହ୍ୟ ସଂକଳନ ତରଫରୁ ଭାରତୀୟ ଅଳଙ୍କାରକୁ ବିଶ୍ୱସ୍ତରରେ ପରିଚିତ କରିଥିଲେ। ଇଞ୍ଜିନିୟର ଅଂଶୁମାନ ପଣ୍ଡା ସମଗ୍ର ଓଡ଼ିଶା, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ଏକ ଗର୍ବ ଓ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
राष्ट्र सर्वोपरि, राष्ट्र प्रथम, सदा सर्वदा।